ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମୋର ଫାଷ୍ଟ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ତ ଆଜିଠୁ ଡେଲି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଯୋଡ଼ି ରୁହନ୍ତୁ ମୋ କାକିଙ୍କ ସହିତ।
ଉଲକୋବି ପାଣି ସାରୁ ୟା ଦେହରେ ଆସ ଦେଇଙ୍କୁ ଦେବା ଗୋଟେ ଖଟାରେ ରେସିପିଟେ ବନେଇବା। ଆସ
ଚାଲ।
ଦେଇ, ୟା ଦେହରେ ଗୋଟେ ଖଟାରେ ଗୋଟେ ରେସିପି ବନେଇ ଦିଅ।
ବନେଇଦେମି ଆଉ।
କ'ଣ ପଡୁଛି ଦେଇ ଦେହରେ ପରିବା?
ଆ ଦେହର ଉଲକୋବି,
ଉଲକୋବି, ସାରୁ, ପାଣି ସାରୁ, ଆଳୁ, ଏତିକି।
ଆଳୁ,
ୟା ଦେହରେ ଖଟା ଦେଇକି ଦେଇ ରେସିପି ବନେଇବେ।
ହଳଦୀ, ଲୁଣ ଦେଇକି, ପାଣି ଦେଇକି ୟାକୁ ସିଝେଇ ଦବା,
ତାପରେ ଢାଙ୍କି
ତାପରେ ଢାଙ୍କି ଦବା।
ଆସ ଦେଖିବା ବଡ଼ ଦେଇ କ'ଣ ରେସିପି ବନଉଛନ୍ତି। ଆସ।
ଚାଲ।
ବହୁତ ଦେଇ ବନେଇବେ। ଏଟା ହଉଛି ଦହି, ଏଟା ହଉଛି ଦେଇ ଟିକେ ଦେଖିବ ବାଇଗଣ, ଦହି ବାଇଗଣ କ'ଣ କାଞ୍ଚି, କାଞ୍ଚି କୁହନ୍ତୁ। ବ୍ଲଗଟା କରେ
କଦଳୀ ଭଜା ଅଲରେଡ଼ି ହେଇକି ରହିଛି। ଆମର ଭାତ ବଢ଼ା ହେଇସାରିଛି ଜେଜେମାଙ୍କ ପାଇଁ, ଡାଲି ଆଉ ଏଇଟା କ'ଣ ଟମାଟୋ ସିଝା, ବାଇଗଣ ଭଜା,
ସିଝା ନୁହେଁ ଭଜା, ଟମାଟୋ ଭଜା କହିଲେ ସିଝା। ସରି,
ହଁ ଏକା କଥା।
ଆମେ ଇଆଡ଼େ ହସୁଛୁ।
ତାପରେ ଡାଲି ଏବେ ବୋଉ ନେଇକି ଯିବେ ଜେଜେମାଙ୍କୁ ଖୁଆଇବା ପାଇଁ। ଚାଲନ୍ତୁ ଦେଖିବା। ବୋଉ ଛାଡ଼ି ଦେଇକି ପଳେଇଲା, ଏବେ ଛୁଆ ବୈଠି ସେ ଡାଙ୍ଗେଇଂ ଡାଙ୍ଗେଇଂ। तो ये है कौन कांजी का झोल,
କାଞ୍ଜି, ଦହି ବାଇଗଣ କାଞ୍ଜି, ଦହିରେ ବାଇଗଣ ପଡ଼ିକି କାଞ୍ଜି,
आप लोग तो कभी देखे नहीं होंगे। ତ ଏଇଟା ଦହିରେ ବାଇଗଣଟାକୁ ମାନେ ଫିଙ୍ଗା ହେଇଯାଇଛି।
ଫିଙ୍ଗା ହେଇନି, ଭଜା ହେଇକି ଦିଆ ହେଇଛି।
ଅହ, ତ ଏପଟେ ଦେଖିବା ବୋଉଙ୍କର ରୋଷେଇ କେତେ ବାଟ ଗଲା।
ସେଟା ଅଲଗା ଅଲଗା।
ତ ଏପଟେ ବଘାରିବା ପାଇଁ ସବୁ ଏଇଟା କ'ଣ ପକେଇଯିବୁ?
ପିଆଜ, ଟମାଟୋ ଦେଇକି ବାପା ପାଇଁ ଅଲଗା ବଘାରିବା।
ଏଇଟା ବାପାଙ୍କ ପାଇଁ ଅଲଗା ବଘରା ହବ, କାହିଁକିନା ବାପା ଖଟା ଖାଇବେନି। ତ ଏଇଠି କଟାକଟି ଚାଲିଛି, ଛୁଆ ବୋଉ ଏପଟେ ଏପଟ ସେପଟ ହଉଛନ୍ତି, କରିବେ କ'ଣ କିଛି ବୁଝିପାରୁ। ତ ଏଠି ଆମେ ମା ଝିଅ ଏମିତି ନଟର ପଟର ନଟର ପଟର ହଉଛୁ, ଆମକୁ ଖାଇ ଦଉନାହାନ୍ତି, ଭୋକ ଲାଗିଲାଣି। ବୁଲିଯାଅ ଟିକେ, ଯା ବୁଲିଯା। ତ ବର୍ତ୍ତମାନ ବୋଉ ନେଇ ଆସିଲେ ଏଠି ମାଆକୁ ଖୁଆଇବା ପାଇଁ। ମାଆର ମୋର ଦେହ ଭଲ ନାହିଁ, ମା ଉଠୁନି ଖାଇବୁ। ତାକୁ ଚକୁଡ଼ିକି ଦିଆହେଉଛି, ଯେହେତୁ ତା ଦାନ୍ତ ସବୁ ଭାଙ୍ଗି ଯାଇଛି।
ବୁଲେଇ ଦେବା।
ବସିଥାନ୍ତୁ ଏଇ ଯୋଉ ଇଏ ସେ ଷ୍ଟଲଟା।
ସେଇଠି ବା ପଡ଼ୁଥିଲା। ମେସିନ୍ଟା ବାସୁଛି।
ପାଣି ଅଛି,
ଏଠି ତା ମା ଖାଇବ, ବୋଉ ତାକୁ ଖୁଆଇଦେବେ।
ଦେଇଦେ ପାଟିରେ ପାଣି ବାଲ୍ଟି ଦେଖା।
ପାଣି
ତ ଚାଲ ଦେଖିବା ବୋଉର ରୋଷେଇ କେତେ ବାଟ ଗଲା। ଏଠି ଆଉ ଥରେ ବଘାରିବା ପାଇଁ କଡ଼େଇରେ ତେଲ ଦିଆସରିଛି। ଏଠି ଅଲରେଡ଼ି ବଟା ହେଇଛି ନା, ବଟା ହେଇଛି ଅଦା ରସୁଣ ପେଷ୍ଟ।
ରସୁଣ ଛେଚା ହେଇଛି, ରସୁଣ ଛେଚା।
ଖାଲି ରସୁଣ ଛେଚା ହେଇଛି, ଆଉ କିଛି ପକେଇବେନି।
ଆଉ ଫୁଟଣ ବଢ଼ିଆ ନା ଦେଇକି ବଘରା ହବ।
ଫୁଲକୋବି ଆଉ ଆଳୁ, ବାଇଗଣ ଆଉ ପାଣି ସାରୁ ପଡ଼ିକି ରେସିପି ପୁରା ରେଡି।
ପାଣି ସାରୁ।
ଖଟା ପାଣିରେ ପୁଣି ଟେଷ୍ଟି ଟେଷ୍ଟି ପୁରା।
ପୁରା ମସ୍ତ ଦେଖା ତରକାରୀଟା। ଏଠି ବାପା ଏକା ଆସି ବସି ଖାଇଲେଣି, କିନ୍ତୁ ଏ ଛୁଆର ଖାଇବା ଆଜି ସରୁନି। ଛୁଆ ଟିକେ ଖଟା ପାଣିଟା ଖାଇ କୁହନି କେମିତି ଲାଗୁଛି।
ବିନା ମୋବାଇଲରେ ଖାଇବନି।
ଛୁଆ ଟିକେ ଏଇ ଖଟା ପାଣିଟା ଖାଇ କୁହନି କେମିତି ଲାଗୁଛି।
ଟିକେ ଖଟା ପାଣି
ଏଇଟା ଖଟା ମିଠା
ଖାଲି ଖଟା ପାଣି
ଅତି ସୁନ୍ଦର।
ହାତରେ କହିବ ନା ପୁରା ଏମିତି ଅତି ସୁନ୍ଦର।